ସମସ୍ତଙ୍କୁ ମୋର ନମସ୍କାର। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଅଡ଼ିଓ ରିଲିଜ୍ ହେଉଛି ଏବଂ ଏତେ ଦିନ ଧରି ଏକ୍ସାଇଟମେଣ୍ଟ ଥିଲା, ତ ଅବଭିୟସଲି ଅଡ଼ିଓ ରିଲିଜ୍ ହେଉଛି ଯେତେବେଳେ ଆଶା କରିବି ଦର୍ଶକମାନଙ୍କ ପାଖକୁ ଯେତେବେଳେ ଅଡ଼ିଓ ଗୁଡ଼ିକ ଆସିବ, ଗୀତ ଗୁଡ଼ିକ ଆସିବ, ସେତିକି ଭଲ ପାଇବା ଦେବେ ଏବଂ ଭିଡ଼ିଓ ଭିଜୁଆଲ୍ସ ମାନଙ୍କୁ ମଧ୍ୟ ସେତିକି ହିଁ ଭଲ ପାଇବା ଦେବେ। ଆସାଦ ନିଜାମ ସାର୍ ଗୀତ କରିଛନ୍ତି, ପ୍ରଡ୍ୟୁସର ପ୍ରୀତମ ଭାଇ ଅଛନ୍ତି ଏବଂ ଡିରେକ୍ଟର ଅଶୋକ ସାର୍ ବହୁତ ଇନପୁଟ୍ସ ନିଜର ସବୁ ଦେଇଛନ୍ତି। ଏଣ୍ଟାୟାର ଟିମ୍ ନିଜର ଇନପୁଟ୍ସ ଦେଇଛନ୍ତି, ନିଜର ହାର୍ଡୱାର୍କ କରିଛନ୍ତି। ତ I Hope ଯେତେବେଳେ ଦର୍ଶକମାନଙ୍କ ପାଖକୁ ଆସିବ ସମସ୍ତେ ପସନ୍ଦ କରିବେ। ଶୈଳେନ୍ଦ୍ରଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ଶେୟାର କରିଛି, ତ ଆଶା କରୁଛି ଦର୍ଶକ ପସନ୍ଦ କରିବେ। ଗୋଟେ ବହୁତ ପ୍ଲାନ୍ଡ ୱେରେ ସୁଟିଂ ଆଗ ସରିଲା, ତାପରେ ପ୍ରମୋସନ୍ ଆରମ୍ଭ ହେଲା। ଯେମିତି ଗୋଟେ ସିନେମାର ଫେଜ୍ ୱାଇଜ୍ ସବୁ ଜିନିଷ ହେବା ଦରକାର, ସେମିତି ହେଇ ଚାଲିଛି। ତ ସବୁ ଜିନିଷ ଠିକ୍ ପେସ୍ରେ ଚାଲିଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ନୁହେଁ ସିଦ୍ଧାନ୍ତ ସାର୍ଙ୍କ ସହିତ ଏଇଟା, ମାନେ ବହୁତ ଥର ହେଇସାରିଲାଣି ତାଙ୍କ ସହିତ କାମ କରିଛି। ଆଉ ମେ ବି ଲିଡ୍ ଆକ୍ଟ୍ରେସ୍ ପରେ ଏଇଟା maybe first time, but then ବହୁତ ଦିନର ମାନେ ସମ୍ପର୍କ ଆମ ତାଙ୍କ ସାଙ୍ଗରେ ଏବଂ ବହୁତ ଭଲ ଲାଗିଲା। ଏଣ୍ଟାୟାର କାଷ୍ଟ ଏତେ ପାୱାର ପ୍ୟାକ୍ଡ ଅଛି, ତ I Hope ଦର୍ଶକମାନଙ୍କୁ ଭଲ ଲାଗିବ।